ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଯୁବକଙ୍କୁ ହାଣିଲେ ଖଣି ମାଫିଆ। ନୟାଗଡ଼ରେ ପୋଲିସକୁ ଜଣାଇବାରୁ ଯୁବକଙ୍କୁ ହତ୍ୟା କଲେ ଖଣି ମାଫିଆ। ଓଡ଼ଗାଁ କଦଳୀବନ୍ଧରେ ଯୁବକଙ୍କୁ ଖଣି ମାଫିଆଙ୍କ ନିର୍ମମ ହତ୍ୟା। ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ, ବାମ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ଆସୁଥିଲେ ସ୍ଥାନୀୟ ଲୋକେ। ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ, ଅଟକିଛି ଶତାଧିକ ଗାଡ଼ି। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। 3ଟା ପରେ ରତ୍ନଭଣ୍ଡାରର ଗଣତି। ପୁରୀରେ ଅପରାହ୍ନ 3ଟା ପରେ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। ମଧ୍ୟାହ୍ନ ଧୂପ ପରେ ରତ୍ନଭଣ୍ଡାର ଗଣତି ପାଇଁ ବାହାରିବ ଟିମ୍। ସନ୍ଧ୍ୟା ଆଳତି ଶେଷ ପର୍ଯ୍ୟନ୍ତ ହେବ ରତ୍ନଭଣ୍ଡାର ଗଣତି। ରତ୍ନଭଣ୍ଡାର ଗଣତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ରାଜ୍ୟରେ ଘର ଗଣନା ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଓଡ଼ିଶାରେ 90%ରୁ ଅଧିକ ଘର ଗଣନା କାମ ଶେଷ ହୋଇଗଲାଣି। କୋରାପୁଟରେ 90%, କୋଟିଆରେ 100% ଗଣନାର ଶେଷ। ଆନ୍ଧ୍ର ବହୁତ ପଛରେ, କେବଳ ହଟଚମଟ ପାଇଁ ପ୍ରୟାସ କରୁଛନ୍ତି। ଗଜପତି ଓ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ବି ଘର ଗଣନା ସରିଛି। ଦେଶରେ ଜନଗଣନା ସଫଳତାରେ ଓଡ଼ିଶା ଏକ ନମ୍ବର ହେବ। ପଶ୍ଚିମବଙ୍ଗରେ ଚନ୍ଦ୍ରକାନ୍ତ ରଥ ହତ୍ୟା ଘଟଣାରେ ତିନି ଗିରଫ। ବିହାର ବକ୍ସରରୁ ଦୁଇ ଓ ଉତ୍ତରପ୍ରଦେଶ ବଲିଆରୁ ଜଣେ ଗିରଫ। ତିନି ଜଣଙ୍କୁ ଗିରଫ କରି ମଧ୍ୟମଗ୍ରାମ ପୋଲିସର ତଦନ୍ତ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। Bureau report, Biswabani live.